କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ବାରିପୁଟ ସାପ୍ତାହିକ ହାଟରେ କରୋନା କଟକଣା କାମ କରୁନଥିବା ଭଳି ଘଟଣା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ବନ୍ଧୁଗାଁ ବ୍ଲକର ବଡ଼ ହାଟ ଭାବେ ପରିଚିତ କୁମ୍ବାରିପୁଟ ସାପ୍ତାହିକ ହାଟରେ କୋଭିଡ-19 ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ କୋଭିଡ-19 ନିୟମ ଉଲ୍ଲଂଘନ ଉପରେ ତଦାରଖ କରୁନଥିବା ଯୋଗୁଁ ଏହି ହାଟକୁ ଆସୁଥିବା ଅଧିକାଂଶ ଲୋକ ମହାମାରୀ କରୋନା ସଂକ୍ରମଣକୁ ଭୟ ନ କରି ଜନଗହଳି ମଧ୍ୟରେ ମାସ୍କ କି ସାମାଜିକ ଦୂରତା ରକ୍ଷା କରୁନଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାକୁ ସରକାର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଥିବା ବେଳେ ଏଠାରେ କିନ୍ତୁ ସବୁ ଓଲଟା, ଲୋକେ ସାମାଜିକ ଦୂରତା ଉପରେ ଦୃଷ୍ଟି ନ ଦେଇ ବଜାର କରୁଥିବା ଦେଖିବାକୁ ମିଳିଛି। ହାଟରେ ପ୍ରାୟ ବ୍ୟବସାୟୀଙ୍କ ମୁହଁରେ ମାସ୍କ ନଥିବା ବେଳେ ଅନୁରୂପ ଭାବେ ଗ୍ରାହକଙ୍କ ମୁହଁରେ ମଧ୍ୟ ମାସ୍କ ନଥିବା ଦେଖାଦେଇଛି। ଉକ୍ତ ହାଟକୁ କୋରାପୁଟ ସମେତ ପଡ଼ୋଶୀ ଆନ୍ଧ୍ର, ରାୟଗଡ଼ା ଓ କଳାହାଣ୍ଡିରୁ ବ୍ୟବସାୟ ଓ ଗ୍ରାହକ ଆସି ବଜାର କରିଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।